ହାଏ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁଁ ରାଉରକେଲା ଏକ୍ସପ୍ଲୋର କରବାର୍କେ। ତ ଆସୁନ୍, ଆପଣମାନେ ବି ଇ ବ୍ଲଗ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଓମ୍ ସାଇ ରାମ। ମୁଇଁ ଅନିମା ବଢ଼େଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆସିଛୁ ଆମେ ରାଉରକେଲାର ବୈଷ୍ଣୋଦେବୀ ମନ୍ଦିର, ଆଉ ଇନୁ ଷ୍ଟାର୍ଟ କରୁଛେ ମୋର ଭିଡ଼ିଓଟା ଆଜିକା। ସକାଳୁ ତ କରିନି। ଆଉ ଏଇଟା ଅଛି ରେଲୱେ ଷ୍ଟେସନର ପାଖେ, ମାନେ 2 କିଲୋ 2-2.5 କିଲୋମିଟର ପାଖେ ଅଛି, ମାନେ ଦୂରେ ଅଛି। ଆଉ ମନ୍ଦିରଟା ମାନେ 700ଟା ପାଉଁଜି ଅଛି ଚଢ଼ଲା ବେଲେ ତ ନାଇଁ କହନ୍ତୁ ଥରେ। ଆଉ ଯେନ୍ଟାକି ଆମର ଅରିଜିନାଲ୍ ବୈଷ୍ଣୋଦେବୀ ମନ୍ଦିର ଅଛି ଜାମ୍ମୁରେ, ସେତି ଢାଞ୍ଚାରେ ପୁରା ବନା ହେଇଛି।
ଜାମ୍ମୁ।
ଆସିବେ କେବେ, ଭଲ ଲାଗ୍ବା। କିନ୍ତୁ ଆସିବେ ବୋଲେ ଦଶହରାରେ ଆସିବେ, ନବରାତ୍ର ଟାଇମ୍ରେ ଆସିବେ କି ଚୈତ ମାସେ ଆସିବେ, ମାନେ ବହୁତ ଭଲ ଲାଗ୍ବା।
ବହୁତ ଭଲ।
ତାର ମାନେ ଭ୍ୟୁ ବି ଦେଖିଦେ ଟିକେ, କେନ୍ତା ମସ୍ତ ଅଛି ନଜାରା। ମାନେ ଭଲ ଲାଗୁଛି ବସବାର୍ ଲାଗି, ବହୁତ ଥଣ୍ଡା ଲାଗୁଛି ଜାଗାଟା। ଆଉ ଚାଲୁନ୍ ଫେରି କେନ୍ କେନ୍ ଆଡ଼ିକେ ଯିମା ଯେ ଆପଣମାନଙ୍କୁ ଏଥିର ଭିଡ଼ିଓ ବି ଦେଖାମି, ଆଉ ଯେନ୍ ଜାଗା ଯିମି ସେଇଟା ମାନେ ବି ଦେଖାମି। ଠିକ୍ ଅଛି, ଯିବା।
ଇଟା ଦେଖୁନ୍, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେନ୍ଟାକି ମନ୍ଦିରର ଉପରୁ ଦିଶୁଥିଲା।
ମସ୍ତ ପବନ ଦଉଛି ରେ।
ସୁନ୍ଦର ଜାଗା, କିନ୍ତୁ ଖୋଲା ନାହିଁ ମନ୍ଦିର ମାନେ, କାଁ କରବ। କେତେ ସୁନ୍ଦର ଦିଶୁଛି ନି ଏଇଟା। ଏଇଟା ପରଶୁରାମ ମନ୍ଦିର, ହନୁମାନ ବାଟିକା। ହନୁମାନ ବାଟିକାର ଯେନ୍ ମନ୍ଦିର ମାନେ ଅଛି। କାଁ କରବ, ସବୁ ମନ୍ଦିର ହିଁ ବନ୍ଦ ଅଛି। 4ଟା 4:30ରେ ଖୋଲିବେ ବୋଲୁଛନ୍। ଏଇଟା ବି ବନ୍ଦ ଅଛି। ଫିର୍ ବି ଏତେ ଲୋକ ତ ଆଉଛନ୍ ଯାଉଛନ୍, ଏଇଟା ଖୋଲବାର କଥା। ଆଉ ଏଇଟା କେତେ ଅଛି? ଏଇଟା ଥିଲା ଭିଡ଼ିଓ ରାଉରକେଲାର ବୈଷ୍ଣୋ ଦେବୀ ଆଉ ହନୁମାନ ବାଟିକାର ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.